ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ ବନେଇବା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜି ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏ ନଡ଼ିଆ କୋରା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। କିନ୍ତୁ ତାର ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ମିଲ୍କ ମେଡ଼୍ ନେଇଛି, କିଛି କାଜୁ ବାଦାମର ଗୁଣ୍ଡ କରିକି ନେଇଛି, ଗୁଜୁରାତି ଗୁଣ୍ଡ 4-5ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଛି, 3ରୁ 4 ଚାମଚ ଘିଅ। ପ୍ରଥମେ ଆମେ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେବା। ଏଠି ଦେଖନ୍ତୁ, ନଡ଼ିଆରୁ ମୁଁ ଏଠି ତାର ଚୋପାଟା ଛଡ଼େଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡ କରି ନେବା। ତାକୁ ବେଶୀ ବାଟିବେନି, ତାକୁ ଏମିତି ଜଷ୍ଟ ଗୁଣ୍ଡ କରିଦେବେ। ଏବେ ୟାକୁ ଗୋଟେ ଶୁଖିଲା କପଡ଼ାରେ ନେବା। ଏବେ ୟାକୁ ଭଲରେ ଚିପୁଡ଼ିକି ତାର ସବୁ ରସ ବାହାର କରିଦେବା, ଯେମିତି ନଡ଼ିଆ ପୁରା ଡ୍ରାଏ ହେଇଯିବ। ଏଠି ଦେଖନ୍ତୁ, ନଡ଼ିଆ ଆମର ଭଲରେ ଡ୍ରାଏ ହେଇଯାଇଛି। ନଡ଼ିଆ ଏବେ ଲଡ଼ୁ ବନେଇବା ପାଇଁ ପରଫେକ୍ଟ ଅଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଟିକେ ଶୁଖିଲା ନଡ଼ିଆ ନେଇଥିଲି। ଯଦି ଆପଣ ଫ୍ରେଶ୍ ନଡ଼ିଆ ୟୁଜ୍ କରୁଛନ୍ତି, ତାହେଲେ ସେଥିରୁ ଟିକେ ନଡ଼ିଆ କ୍ଷୀର ଟାଇପ୍ର ବାହାରିବ, ସେଇଟାକୁ ଆପଣ ଭଲରେ ଚିପୁଡ଼ି ଦେବେ। ମୁଁ ଏଠି ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଯେକୌଣସି କପ୍ ୟା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଏ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ଭଳି ନଡ଼ିଆ କୋରାକୁ ନେଉଛି। ଏଠି ଦେଖନ୍ତୁ, ଗୋଟେ କପ୍ ହେଇଗଲା। ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କପ୍ରେ ମାପିକି ମୁଁ ଆଉ ଅଧା କପ୍ ନଡ଼ିଆ କୋରା ନେବି। ଆପଣ ଚାହିଁଲେ ଏଠି ନଡ଼ିଆକୁ ମଧ୍ୟ କୋରିକି ନେଇପାରିବେ। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି ଭଲରେ। ଏବେ ଏଇଟା ହେଇଗଲା। ବଳିଥିବା ନଡ଼ିଆ କୋରାକୁ ଆମେ କୋଟ୍ କରିବା ପାଇଁ ରଖିବା ପଛରେ। ଏବେ ଆମର ନଡ଼ିଆ ଲଡ଼ୁ ବନେଇବା ପାଇଁ ରେଡ଼ି ହେଇଗଲା। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ଭଳି ଘିଅ ଦେବା। ମନେ ରଖିବେ, ସବୁବେଳେ ନଡ଼ିଆ କୋରାକୁ ଘିଅରେ ବନେଇବେ। ଘିଅରେ ବନେଇଲେ ନଡ଼ିଆ କୋରାର ଟେଷ୍ଟ ବହୁତ ବଢ଼ିଆ ଆସେ। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ନଡ଼ିଆ କୋରାକୁ ଦେବା। ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋରେ ରଖିବେ। ତାକୁ ଭଲରେ ଭାଜିବା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଏଥିରେ କାଟିକି ରଖିଥିବା କାଜୁ ବାଦାମକୁ ଦେବା। ୟାକୁ ଏବେ ଭଲରେ ମିଶାଇ ଦେବା। ଆପଣ ଚାହିଁଲେ ଏଠି ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଫ୍ଲେମ୍ ସବୁବେଳେ ଲୋରେ ରଖିବେ, ନହେଲେ ଆମର ନଡ଼ିଆ କୋରା ଏଠି ତଳେ ଲାଗିଯାଇପାରେ। ଏଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ମିଲ୍କ ମେଡ଼୍ ଦେଉଛି। ଏଠି ମୁଁ 1.5 କପ୍ ନଡ଼ିଆ କୋରା ନେଇଥିଲି, ସେଥିପାଇଁ ଗୋଟେ କପ୍ରୁ ଟିକେ କମ୍ ଏଠି ମିଲ୍କ ମେଡ଼୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ମିଲ୍କ ମେଡ଼୍ ଜାଗାରେ ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମନେ ରଖିବେ, ଯେତିକି ନଡ଼ିଆ କୋରା ନେଇଥିବେ ତାର ଅଧା ସବୁବେଳେ ମିଲ୍କ ମେଡ଼୍ ୟା ଗୁଡ଼ କି ଚିନି ୟୁଜ୍ କରିପାରିବେ। ୟାକୁ ଏବେ ଭଲରେ ମିଶାଇ ଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିବା, ଯେପର୍ଯ୍ୟନ୍ତ ସବୁ ନଡ଼ିଆ କୋରା ଗୋଟେ ଜାଗାକୁ ନ ହେଇଛି। ଏବେ ଦେଖନ୍ତୁ, ନଡ଼ିଆ କୋରା ଏଠି ଗୋଟେ ଜାଗାକୁ ହେଇଯାଉଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେବା। ତାକୁ ଭଲରେ ମିଶାଇ ଦେବା। ଏଠି ଦେଖନ୍ତୁ, ନଡ଼ିଆ କୋରା ଆମର ଭଲରେ ପ୍ୟାନ୍ରୁ ଛାଡ଼ି ଯାଉଛି। ତାମାନେ ଆମ ଲଡ଼ୁ ବନେଇବା ପାଇଁ ପରଫେକ୍ଟ ଅଛି। ଏବେ ଏଠି ଗ୍ୟାସ୍ ବନ୍ଦ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ନଡ଼ିଆ କୋରା ଟିକେ ଉଷୁମ ଅଛି, ବେଶୀ ଥଣ୍ଡା ନାହିଁ କି ଗରମ ନାହିଁ, ଯେମିତି ହାତରେ ଆମେ ଧରିପାରୁଥିବା। ଲଡ଼ୁ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ଲେଟ୍ରେ କିଛି ଘିଅ ଲଗେଇଦେବା, ଯେମିତି ଆମେ ଲଡ଼ୁ ବନେଇକି ରଖିଲା ପରେ ଲଡ଼ୁ ସହଜରେ ଛାଡ଼ିଯିବ। ଏବେ ହାତରେ ମଧ୍ୟ କିଛି ଘିଅ ଲଗେଇବା।
ନଡ଼ିଆ କୋରାରୁ କିଛି ନେବା, ତାକୁ ଗୋଟେ ଛୋଟ ଲେମ୍ବୁ ସାଇଜ୍ର ଗୋଲ ଆକାର ଦେଇଦେବା। ଆପଣ ଚାହିଁଲେ ଏଠି ୟାକୁ ଆପଣଙ୍କ ପସନ୍ଦ ହିସାବରେ ଛୋଟ ୟା ବଡ଼ କରିପାରିବେ। ଏଠି ଦେଖନ୍ତୁ, ଆମର ଗୋଟେ ନଡ଼ିଆ ଲଡ଼ୁ ହେଇଗଲା। ଏବେ ୟାକୁ କୋଟ୍ କରିବା। ସେଥିପାଇଁ ବଳିଥିବା ନଡ଼ିଆ କୋରାରେ ଲଡ଼ୁକୁ ଦେବା ଆଉ ତାକୁ ଭଲରେ ଚାରିପଟେ କୋଟ୍ କରିଦେବା। ତାକୁ ବେଶୀ ଚାପିବେନି, ନହେଲେ ଆମର ନଡ଼ିଆ କୋରା ଗୋଲ ସେପ୍ ରହିବନି। ତାକୁ ହାଲକା ହାତରେ ଏମିତି ଗୋଲ କରିଦେବେ। ଏବେ ଦେଖନ୍ତୁ, ଆମର ଗୋଟେ ନଡ଼ିଆ ଲଡ଼ୁ ଏଠି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବଳିଥିବା ନଡ଼ିଆ କୋରାରେ ଲଡ଼ୁ ବନେଇଦେବା। ଦେଖନ୍ତୁ, ଆମେ ଏଠି କେତେ ସହଜରେ ନଡ଼ିଆ ଲଡ଼ୁ ଘରେ ବନେଇଦେଲେ। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁ ଏଠି ରେଡ଼ି ହେଇଗଲା। ଆପଣ ଏହାକୁ ଏମିତି ଖାଇପାରିବେ, ନହେଲେ ତ ଏବେ ଏହାକୁ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବେ। 2 ଘଣ୍ଟା ପରେ ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁ ଏଠି ଭଲରେ ସେଟ୍ ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଏହାକୁ ପୂଜା ପୂର୍ବରେ ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆପଣ ଏ ନଡ଼ିଆ ଲଡ଼ୁକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।